ଚାଲିଛି ଦେବୀଙ୍କ ଆରାଧନା। ଗାଁଠୁ ସହର ଉତ୍ସବ ମୁଖର। ମଣ୍ଡପରେ ମହାନବମୀ, ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। କୋଲକାତାରେ ଜାକଜମକରେ ଦଶହରା ପାଳିତ।
ଲଘୁଚାପ ସକ୍ରିୟ, ଭିଜୁଛି ଉପକୂଳ ଓଡ଼ିଶା। ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ଆଲର୍ଟ କଲା ପାଣିପାଗ ବିଭାଗ। ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ପଶିଲା ପାଣି। ପୁରୀ ଜିଲ୍ଲା କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା।
ପୁରୀରେ ଦେଶର ଦ୍ୱିତୀୟ ଆଦର୍ଶ ବେଦ ବିଦ୍ୟାଳୟ ଲୋକାର୍ପିତ। ବିଦ୍ୟାଳୟକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶ୍ରୀ ଜଗନ୍ନାଥ ଆଦର୍ଶ ବେଦ ବିଦ୍ୟାଳୟ ନାମରେ ହେବ ନାମିତ।
ଜମ୍ମୁ କାଶ୍ମୀର ଜେଲ୍ ଡିଜି ଏଚ୍କେ ଲୋହିଆଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତ ଗୃହ ସହାୟକ ୟାସିର ଗିରଫ। ଘଟଣାସ୍ଥଳରୁ ମାରଣାସ୍ତ୍ର, ଅଭିଯୁକ୍ତର ହାତଲେଖା ଡାଏରୀ ଜବତ। ଆତଙ୍କୀ ଲିଙ୍କ ନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍।
ଜମ୍ମୁ କାଶ୍ମୀରରେ କେନ୍ଦ୍ର ଗୃହମନ୍ତ୍ରୀ ରଜୌରୀରେ ବିଶାଳ ରାଲିରେ ଦେଲେ ଯୋଗ। ମାତା ବୈଷ୍ଣୋଦେବୀଙ୍କୁ ଦର୍ଶନ ସହିତ କଲେ ପୂଜାର୍ଚ୍ଚନା। ଶାହାଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରଜୌରୀରେ ଇଣ୍ଟରନେଟ୍ ବନ୍ଦ।
ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଶେଷକୃତ୍ୟ ସମ୍ପନ୍ନ। ପୁଅ ଭୋଜରାଜ ସିଂ ଦେଲେ ମୁଖାଗ୍ନି। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେଲେ ବିଭିନ୍ନ ଦଳର ନେତା ଓ କର୍ମୀ। ପ୍ରିୟ ନେତାଙ୍କୁ ଅଶ୍ରୁଳ ବିଦାୟ ଦେଲେ ପଦ୍ମପୁରବାସୀ।